ଏଇଟା ଜୋର ଘଡ଼ଘଡ଼ ମାରିଲା କିରେ, ମାରିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶିଶିର, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ବିଜୁ ମୁଁ ଆସିଛୁ ଆମର ଏଇ ପୋଖରୀ ଗୋଟେ ନିଲାମ ଆଣିଛୁ ଲିଜରେ, ମାଛ ଛାଡ଼ିବା ପାଇଁ ଆସିଥିଲୁ। ବଜାରରେ ମାଛ ପଡ଼ିଥିଲେ ତ, କିନ୍ତୁ ମାଛ ସବୁ ମରିଯାଇଛନ୍ତି। ଆଉ ବିଜୁର ମୋର ଏଠି ଆସିଛୁ, ବିଜୁ ଗୋଟେ ଗୋଟେ ଛାଡ଼ୁଛି ମାଛ, ଦେଖିପାରୁଥିବେ ଆମର। ଆଉ ସେ ଗୋଟେ ଚେଙ୍ଗା ମାଛ ଛାଡ଼ୁଛନ୍ତି। ଏଇ ଯୋଉ କୋଉ ମାଛଟା ତାକୁ ଛାଡ଼ୁନ?
କୋଉ ମାଛଟା ଛାଡ଼ି ସାରିଲେଣି।
ଛାଡ଼ି ସାରିଲୁଣି କୋଉ ମାଛଟା? ଗଡ଼ିଶ ଆଉ ଚେଙ୍ଗା କି 500 ଆଣିଥିଲୁ। ଛୋଟ ମାଛ ଯାକ ମରିଯାଇଛନ୍ତି ତ, ବଡ଼ ମାଛ ଖାଇଦେବେ। ଆଉ ତ ଦେଖିପାରୁଥିବେ, ଏ ଛୋଟିଆ ପୋଖରୀଟେ ନିଲାମ ଆଣିଛୁ। କ'ଣ ହେଉଛି, ବର୍ଷକୁ 3000 ଟଙ୍କା ଦେବାକୁ ପଡ଼ିବ। ଆମ ନିଜ ପୋଖରୀ ଭାଇ ନୁହଁ। ଛାଡ଼ା ହେଇଛି 200 ପିସ୍ ବଡ଼ ମାଛ। ଏ ହେ ହେ ଗଲା ହାରି, ପଡ଼ିଯିବ। ପାଣିଟା ଅଣେଇ ଦେଖୁ, ଠିକ୍ ହବ। ସେପଟେ ପୋଖରୀ ଆମର ପାଣି ପାସ୍ ହେଉଛି, ଓଭର ପାଣିଟା। ଗୋଟେ ମଶାରୀ ବସିଛି। ଦେଖିପାରୁଥିବେ ଆମର ଗାଁର ପୁରା ଭିଉଟା କେମିତି ଆସୁଛି। ହଉ ଆସି କୋଉ ମାଛ ବି ବର୍ତ୍ତମାନ ବିଜୁ ଛାଡ଼ିବ ଦେଖନ୍ତୁ। ପାଣି ଟିକେ ଢାଳି ଦେଖୁ, ତାର ହାତ ଧରି ଛାଡ଼ିବ ପୁରା ଦୂରକୁ। ହାତ ଧରେ ତ ଚେଙ୍ଗଡ଼ା ଗଲା। ଭିଡ଼ିଓ ଟିକେ ଲାଇକ୍ ସବସ୍କ୍ରାଇବ୍ କରିବେ। ଏମିତି ଗାଁର ମଜାମସ୍ତି ସବୁ ଦେଖିବେ, ଗାଁର ଦୃଶ୍ୟ, ନାଚ ଗୀତ ଏସବୁ, ସ୍କୁଲ କଲେଜ, ଆମ ବାହାର ଜିଲ୍ଲା ମାର୍କେଟ ଏସବୁ ଦେଖେଇବି। ଆଉ କିଛି ପିକନିକ୍ ସ୍ପଟ୍ ଦେଖେଇବି ମୋ ଭିଡ଼ିଓ ମାଧ୍ୟମରେ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଆମର ଗାଁର ଦୃଶ୍ୟ ପୁରା କେମିତି, କ୍ଷେତ ବିଲ ମାନ କେମିତି ପୁରା ସୁନ୍ଦର ଲାଗୁଛି, ଦୂର ପାହାଡ଼। ଆଉ ତ କ'ଣ ଭିଡ଼ିଓ ବି ଆପଣମାନେ ଭାଇ ବନାନ୍ତୁ। କ'ଣ ଭିଡ଼ିଓ ବନାନ୍ତୁ। ଦେଖନ୍ତୁ ଏଠି କୋଉ ମାଛଟାକୁ ଛାଡ଼ିବ ବିଜୁ, ଛାଡ଼ିଦେ। ଏମିତିକି ମାନିଲା ହେଇକି 200 300 ପିସ୍ ଛଡ଼ା ହେଇଛି। ଆପଣମାନେ ବି ଭିଡ଼ିଓ ବନାନ୍ତୁ ଆଉ ଡେଲି ବି ପୋଷ୍ଟ କରନ୍ତୁ। ଯଦି ଡେଲି ନ କରିବେ ତ 4-5 ବର୍ଷ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ଦେଖିବା, ସବୁଥିରେ ତ ଟାଇମ୍ ଲାଗୁଛି। ପାଠ ପଢ଼ିବାଟା ତ ଆମକୁ 10 ବର୍ଷ ଲାଗୁଛି। ୟୁଟ୍ୟୁବକୁ ବି ସମୟ ଦିଅନ୍ତୁ 3-4 ବର୍ଷ। ମୁଁ ବି ଚାହିଁଛି ୟୁଟ୍ୟୁବରେ 3-4 ବର୍ଷ ସମୟ ଦେବି। କ'ଣ ହେଉଛି ଦେଖିବା। କାମ କରିବା ସହିତ ବି କିନ୍ତୁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରନ୍ତୁ। ଆଉ ତାମାନେ ନୁହଁ ଯେ ଆମେ ଆଜି ଖାଲି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା ଆଉ କାମଧନ୍ଦା କିଛି କରିବାନି, ଏହା ନୁହଁ। ଆଉ ଆଜି ଅପଲୋଡ଼ କରିଦେଲେ କାଲିକି ଆପଣମାନଙ୍କୁ ପଇସା ମିଳିଯିବନି। 3-4 ବର୍ଷ ମାନେ ମେହନତ କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ କଲେ ହିଁ ମିଳିବ। ବିଲ ଆଡ଼େ ଆସିଥିଲୁ ତ ମାଛ ଛାଡ଼ିଲୁ, ଗୋଟେ ଭିଡ଼ିଓ ବନେଇ ଦେଉଛି। ଚାଲନ୍ତୁ, ସରିଲା ମାଛ ଛଡ଼ା। ଘରକୁ ଏବେ ବର୍ତ୍ତମାନ ଆମେ ବାହାରିଲୁ। ଏପଟେ ଦେଖିପାରୁଥିବେ ଆମ ଗାଁରେ ଜଣେ ସେ ବାଇଗଣ ଭାଇ ଲଗେଇଛନ୍ତି। ଆମେ ଯାଉଛୁ ଘରକୁ ବର୍ତ୍ତମାନ। ଏ ଆମ୍ବ ତୋଟା, ଏଇ ଆମ୍ବ ତୋଟା ନା, ଆମ୍ବ ଦିନେ ପୁରା ଚିକଣ ହେଇଯାଏ। ଆମ୍ବ ଏଠୁ ଗୋଟେଇବାକୁ ଆସୁ ଆମେ। ଦେଖନ୍ତୁ ଆମର ସୁନ୍ଦର ଭ୍ୟୁ କେମିତି ବିଲର। ଏପଟେ ଆମ ଗାଁ, ଏପଟେ ବି ରହିଛି ଗୋଟେ ଗାଁ ସିଆମାଳ। ଚାଲନ୍ତୁ, ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ।